ମାନସ ବୈରାଗୀ ତମେ? ହଁ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ସାରେ, ଏ ମାନସ ବାବୁଙ୍କ କଥା ଟିକେ ଆପଣ ବୁଝୁଥିବେ ମ।
ତମେ ତାଙ୍କ ବାହା ଭଉଣୀ ବିବାହର କଥା କହୁଛ କି?
ହଁ, ଆପଣ ତ ସବୁ କଥା ଜାଣିଛନ୍ତି, ଆଉ ମୁଁ କଣ ଆଉ ତାଙ୍କ ପାଇଁ ଓକିଲାତି କରିବି?
ଆମେ ସେ ବିଷୟରେ ଚିନ୍ତା କରିବା ହେ।
ଆଜ୍ଞା।
ମାନସ ବାବୁ, ତମେ ଗୋଟେ କାମ କର ହେ, ଆମର 3 ଦିନ ପାଇଁ ହାଇଦ୍ରାବାଦ ଯିବାର ଅଛି। ତମେ ମୋ ପାଇଁ ଗୋଟେ ଏସି ଟିକେଟ ରିଜର୍ଭ କରିଦବ ହେ। ଟଙ୍କାଟା କ୍ୟାସ୍ ନେଇଯିବ।
ଠିକ ଅଛି।
ସାରେ, ଏ ପୋଲିସ ବାବୁ ଆପଣଙ୍କୁ
ସେ ପୋଲିସ ବାବୁଟା କଣ କହିଲା ରେ?
ସେ ଥାନା ବାବୁ ତ ଖାଲି ଆମର ଏଠିକି ଆସିବାକୁ ଖାଲି ଗୋଡ଼ ଲମ୍ବେଇକି ଏମିତି ରହୁଛନ୍ତି ଆଉ।
ଆରେ ମା। ଆରେ, ଥାନା ବାବୁଟା 3 ଦିନ ତଳେ ଆମ ଫାର୍ମ ହାଉସକୁ ଆସିଥିଲା ରେ। ମତେ ଲାଗୁଛି ଆମ ଫାର୍ମ ହାଉସରେ କିଛି ଗୋଟେ ଆଟ୍ରାକ୍ସନ ଅଛି ରେ।
ସାରେ।
ସେଥିପାଇଁ ସେ ବାରମ୍ବାର ଏଠିକି ଆସିବାକୁ ଇଚ୍ଛା କରୁଛି।
ସାରେ, ସେ ଆଟ୍ରାକ୍ସନଟା କଣ କି?
ଆଟ୍ରାକ୍ସନଟା କଣ ହେଇଥିବ ମୁଁ ଭାବୁଛି, କଣ ହେଇଥିବ?
ମୋ ସ୍ୱାମୀ ଆପଣଙ୍କ ଫାର୍ମ ହାଉସରେ ଚାକିରି କରୁଛନ୍ତି ବୋଲି ଆମର ସାର୍ ମାନ ସମ୍ମାନ ନାହିଁ। ସାର୍, ସେ ଇଡିଅଟ୍ ଇନ୍ସପେକ୍ଟରଟା କହୁଛି ମୋ ସହିତ ଖରାପ କାମ କରିବା ପାଇଁ, ଆଉ ଆପଣ ତାକୁ ଏଥିପାଇଁ ଆପଣ ତାକୁ ହିଁ କହିଛନ୍ତି।
ଆଚ୍ଛା, ଇଏ ଆମ ଫାର୍ମ ହାଉସ କେୟାରଟେକର ମାନସ ବୈରାଗୀର ମିସେସ୍ କି?
ହଁ ସାର୍, ମୁଁ ମାନସ ବୈରାଗୀଙ୍କ ମିସେସ୍ ଇତି ବୈରାଗୀ।
ଆଚ୍ଛା ମକରା।
ଆଜ୍ଞା।
ତମେ ଟିକେ ବାହାରକୁ ଗଲ ହେ।
ଯିବି?
ହଁ।
ହଉ, ଏ ମାଇତି, ଆ।
ମକରା।
ମାଇତି, ଆରେ ଆସୁନୁ।
ତମକୁ କହିଲି ତମେ ଯାଅ ହେ।
ଆସେ। ଆରେ ଇତି, ଆସୁନୁ। ଆରେ ଦେଖିଆ, ସାରେ ପିଲାଟା, ସାରେ ପିଲାଟା।
ମକରା। ତମେ କଥାଟା ବୁଝିପାରୁନ କି?
ସାରେ, ପିଲାଟା, ତାକୁ ଡରେଇବେନି।
ମକରା।
ଡରିଯିବ ସାରେ ପିଲାଟା।
ମକରା, ତମେ ଯାଅ ହେ। ଏତେ ମ୍ୟାଡାମ, କଣ ହେଇଛି କୁହ?
ସାର୍, ମୁଁ ମୋ ରୁମ୍ ଭିତରେ ଥିଲି। ଆପଣ ଯୋଉ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ସହିତ ମୋର ପରିଚୟ କରାଇ ଦେଇଥିଲେ, ସାର୍, ସେ ହଠାତ୍ ମୋ ରୁମ୍ ଭିତରେ ବସି ମତେ ଟଣା ଘୋଷରା କରୁଛନ୍ତି।
ଜମେଶ ଅଧିକାରୀଟା କଲା କୁଆଡେ ବେ?
ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆରେ ଆରେ ଆରେ, ଆରେ, ତମେ ଏଠି ଆସି ଶରଣ ବସିଗଲଣି? ଆଉ ଯାଅ, ଭଲ ଭଲ ଭଲ।
ଆରେ ଜମେଶ ଅଧିକାରୀ, ତମେ ଜଣେ ପୋଲିସ ଅଫିସର ହେଇ ତମ ପାଖରେ ଏଭଳି କାଣ୍ଡ ଜ୍ଞାନର ଅଭାବ ବୋଲି ମୁଁ ଜାଣିନଥିଲି। ଆଉ ଯେତେ ଯାହା ହେଲେ ବି ଆମ ଫାର୍ମ ହାଉସର କେୟାରଟେକର ମାନସ ବୈରାଗୀର ମିସେସ, ତାଙ୍କର ଦାୟିତ୍ୱ ଆମର ଗୋଟେ କର୍ତ୍ତବ୍ୟ ନା?
Sir, sir.
ତାପରେ ତମେ ଗୋଟେ ପୋଲିସ ଅଫିସର ହେଇ, ଛି ଛି ଛି।
ସାର୍, ଏଇଟାକୁ ଆପଣ ଏଇଠି ଅଟକେଇ ରଖନ୍ତୁ। ଦରକାର ପଡ଼ିଲେ ମୁଁ ଏସପି ଆଉ ଡିଏସପିଙ୍କ ପାଖକୁ ଯିବି। ଦରକାର ପଡ଼େ ତାହେଲେ ଏଇଟା ପାଇଁ ମୁଁ ଆଇଜିଙ୍କ ପାଖକୁ ଯିବି। ତାକୁ ରୀତିମତ ଗୋଟେ ଲେସନ ଦେବି। ତାକୁ ଚାକିରିରୁ ସସ୍ପେଣ୍ଡ ନ କଲେ ମୁଁ ଶାନ୍ତିରେ ବଞ୍ଚି ପାରିବିନି।
ଦେଖିଲ ନା, ଏବେ ଝିଅଟା କଣ କହିଲା? ଏବେ ତମ ଉପରେ ସେ ଗୋଟେ ଷ୍ଟେପ ନେବ। ଏବେ ତମର ସିଚୁଏସନଟା କଣ ହବ ତମେ ବୁଝିପାରୁଛ ନା?
ସାର୍, ଆପଣ ତ ମତେ କହିଥିଲେ।
ଆଉ ମୁଁ କେଉଁଟା କହିଥିଲି? ନା ନା, ମୁଁ କେଉଁଟା କହିଥିଲି? ମୁଁ କଣ କହିଥିଲି? ଝିଅଟା କେମିତି ଟଣା ଘୋଷରା କରି ଯାଇଛି, ଆଁ? ମୁଁ କହିଥିଲି ଝିଅଟା ତମକୁ ଯଦି ପସନ୍ଦ ହେଲା, ତାକୁ ତମେ ପ୍ରେମ ପ୍ରେମ କରିକି ତାକୁ ଟିକେ
ସାର୍, ଆପଣ ଏ କଣ କହୁଛନ୍ତି?
କିଛି ବୁଝିପାରିନୁ? ପଦିଆ ନାଇଡୁ ଆଉ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ଗୋଟିଏ ଭାଡ଼ିର।
ତାମାନେ?